କହୁ କହୁ ଏପରି କିଛି କଥା କହିଦେଇଛନ୍ତି ଶ୍ରୀତମ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଶ୍ରୀତମଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। 90 ଦଶକରୁ ହିଁ ଆପଣମାନେ ତାଙ୍କୁ ଟିଭି ପରଦାରେ ନାୟକ ଭୂମିକାରେ ଅଭିନୟ କରୁଥିବାର ଦେଖୁଛନ୍ତି। ତେବେ ସବୁବେଳେ କିଛି ନା କିଛି ନୂଆ କରି ଦେଖାଇବାର ଇଚ୍ଛା ତାଙ୍କ ମନ ଭିତରେ ରହିଥାଏ। କେତେବେଳେ ସେ ନିର୍ଦ୍ଦେଶନା ଦିଅନ୍ତି ତ କେତେବେଳେ ପ୍ରଯୋଜନା ଭାର ମଧ୍ୟ ସମ୍ଭାଳନ୍ତି। ତା ସାଙ୍ଗକୁ ପୁଣି ଅଭିନୟ ଓ ଗୀତ ମଧ୍ୟ ଗାଇ ଦେଇଥାନ୍ତି। ତେବେ ଏମିତି ସେମିତି ସେ ଗୀତ ଗାଇଥାନ୍ତି ତାହା ନୁହେଁ, ସେ ଗୀତ ପିଲାଟି ବେଳୁ ଶିଖିଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ଗୀତ ମଧ୍ୟ ଗାଆନ୍ତି। ତେବେ ଅନେକ ଗୁଡ଼ିଏ ଆଲବମ୍ ଭିଡିଓରେ ସେ କଣ୍ଠଦାନ କରିଛନ୍ତି। ତା ସହିତ ଅନେକ ସମୟରେ ତାଙ୍କୁ ଜଜମେଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳେ। ଶ୍ରୀତମ ସବୁବେଳେ ହସ ଖୁସିରେ ରହିବାକୁ ପସନ୍ଦ କରନ୍ତି, ବିନ୍ଦାସ ଭାବରେ ରହିବାକୁ ବହୁତ ଭଲ ପାଆନ୍ତି। ତେବେ ତାଙ୍କର ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ କି ଦେଖିବାକୁ ମିଳେ ସେ ସମସ୍ତଙ୍କ କମେଣ୍ଟସର ଖୁବ୍ ସୁନ୍ଦର ଭାବରେ ରିପ୍ଲାଏ ଦିଅନ୍ତି ଆଉ ସେଥିପାଇଁ ଲୋକମାନେ ତାଙ୍କୁ ଆହୁରି ବେଶୀ ଭଲ ପାଆନ୍ତି ବୋଲି କୁହାଯାଏ। ତେବେ ୟୁଟ୍ୟୁବ ଭିଡିଓରେ ମଧ୍ୟ ସେ ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚାହାନ୍ତି। ତେବେ ଶ୍ରୀତମ ତାଙ୍କ ପୁରୁଣା ଦିନର କିଛି ସ୍ମୃତିକୁ ବଖାଣିଛନ୍ତି। ତେବେ ଗଣମାଧ୍ୟମ ସାମ୍ନାରେ ତାଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା ଆଉ ଯାହାକୁ କି ସେ କହିଛନ୍ତି ଓ ତାଙ୍କ ପୁରୁଣା ଦିନର ସ୍ମୃତିକୁ କିଛି ବଖାଣିଛନ୍ତି। ତେବେ ଯେତେବେଳେ ତାଙ୍କୁ ପ୍ରଥମେ ପଚରାଯାଇଥିଲା ଯେ ଆପଣଙ୍କ ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ହିରୋ ହେଉଥିଲେ, ତାଙ୍କୁ ବହୁତ ସପୋର୍ଟ ମିଳିଲା ସମସ୍ତଙ୍କର, ଆପଣଙ୍କ ପରି ଅନୁଭବ ହିରୋ ହେଲେ, ତାଙ୍କୁ ମଧ୍ୟ ଲୋକଙ୍କର ଢେର ସାରା ଭଲ ପାଇବା ମିଳିଲା, ଦୁହେଁ ସୁପରଷ୍ଟାର ହେଲେ, ହେଲେ ଆପଣ ଟିକିଏ ତାଙ୍କ ତୁଳନାରେ କମିଗଲେ କାହିଁକି ବା? ସେତେବେଳେ ଶ୍ରୀତମ ସୁନ୍ଦର ଭାବରେ ହସି ହସି କହିଥିଲେ ଯେ ତାଙ୍କ ପୂର୍ବରୁ ଆସିଥିବା ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ପରେ ଆସିଥିବା ଅନୁଭବ ମହାନ୍ତି ସତରେ ବହୁତ ଭଲ ଅଭିନେତା ଆଉ ମଝିରେ ସେ ରହିଯାଇଥିଲେ, ତେଣୁକରି ହୁଏତ ତାଙ୍କର ଦବଦବା ଟିକିଏ କମି ଯାଇଥିଲା। କିନ୍ତୁ ସିଦ୍ଧାନ୍ତଙ୍କ ଉପରେ ସେହି ସମୟରେ ଯେଉଁ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ଟିକିଏ ରାଗି ଯାଉଥିଲେ ବା ସିଦ୍ଧାନ୍ତ ତାଙ୍କ ଫିଲ୍ମ ଗୁଡ଼ିକୁ କରିପାରୁନଥିଲେ, ସେତେବେଳେ ସେ ତାଙ୍କ ଫିଲ୍ମରେ ନଜର ଆସୁଥିଲେ ଆଉ ତା ସହିତ ତାଙ୍କୁ ମଧ୍ୟ ଅନେକ ପ୍ରଶଂସା ମିଳିଛି ସୁନ୍ଦର ଅଭିନୟ ପାଇଁ। ଆଉ ଏମିତିରେ ସେ ଏବଂ ସିଦ୍ଧାନ୍ତ ମହାପାତ୍ର ମଧ୍ୟ କିଛି ଫିଲ୍ମରେ ଏକାଠି ଦେଖିବାକୁ ମିଳିଛନ୍ତି। ତେବେ ଏମିତି କିଛି କଥା କହିଛନ୍ତି ଶ୍ରୀତମ ଦାସ। ତେବେ ଖୁଲମ ଖୁଲା ଭାବରେ ମନର କଥାକୁ ଖୋଲି କହିଦେଇଛନ୍ତି ଶ୍ରୀତମ। ଆଶା କରୁଛୁ ସେ ସବୁବେଳେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।